ଜୟ ଜଗନ୍ନାଥ। ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ଶୁଭ ପ୍ରତିଷ୍ଠାନ ଏବଂ ଲୋକାର୍ପଣ, ତାର ଆଜି 21 ଡିସେମ୍ବର 2023 ଗୁରୁବାର ମାଣବସା ଦିନ ଆଜ୍ଞା, ଶୁଭ ଦିନରେ ଆଜି ପ୍ରଥମ ଯେଉଁ ଆମର ନିମନ୍ତ୍ରଣ ପତ୍ର ମହାପ୍ରଭୁ ଜଗନ୍ନାଥଙ୍କୁ, ବିମଳା ମାତାଙ୍କୁ ଏବଂ ଆମର ଦକ୍ଷିଣକାଳୀ ଯେଉଁ ଅଛନ୍ତି ତାଙ୍କୁ ଆଜି ଦିଆଯାଇଛି। ଏବଂ ଯେଉଁ ପ୍ରକାର ଭାବରେ ଏ ସମସ୍ତ ଆମେ 26 ତାରିଖ, ଆମର ଡିସେମ୍ବର 26 ତାରିଖ ଦିନଠାରୁ ସମସ୍ତ ପ୍ରକାର ଭାବରେ ସବୁ ଯେତିକି ଆମର ଓଡ଼ିଶାର ଅନେକ ସାଂସ୍କୃତିକ ଧାର୍ମିକ ସ୍ଥାନ ଅଛି, ସେଇ ଜାଗାକୁ ମଧ୍ୟ ଯିବ, ମଠ ମନ୍ଦିରକୁ ଯିବ ଏବଂ ଓଡ଼ିଶା ବାହାରେ ମଧ୍ୟ ପ୍ରାୟତଃ ସମସ୍ତ ରାଜ୍ୟକୁ ତାହାର ଲିଷ୍ଟ ଅନୁସାରେ ଆସିଛି, ଯାହା 26 ତାରିଖ ଦିନଠୁ ସମସ୍ତେ ଯିବେ, ଚତୁର୍ଦିଗରେ ସବୁଆଡ଼େ ଯାଇ ଦେବେ। ତାମିଲନାଡ଼ୁ ଦିଗକୁ ମଧ୍ୟ ଅନେକ ଯିବେ। ଏବଂ ଯେଉଁ ପ୍ରକାର ଆମର ଜାନୁଆରୀ 15 ତାରିଖରୁ ଜାନୁଆରୀ 17 ତାରିଖ ପର୍ଯ୍ୟନ୍ତ 3 ଦିନାତ୍ମକ ଯେଉଁ ପ୍ରକାର ଆମର ଯଜ୍ଞ ଅନୁଷ୍ଠିତ ହେବ, ମହାପ୍ରଭୁଙ୍କର ସେଇ ଲୋକାର୍ପଣ ଯେଉଁ ପ୍ରତିଷ୍ଠାନ, ଗଜପତି ମହାରାଜା ପୂର୍ଣ୍ଣାହୁତି ଦେବେ। ସେଠାରେ ଆମର ଶଙ୍କରାଚାର୍ଯ୍ୟ ମହାପ୍ରଭୁ ମଧ୍ୟ ଥିବେ, ନବୀନ ପଟ୍ଟନାୟକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାରେ ଯୋଗଦାନ ଦେବେ। ଏବଂ ସେହି ପ୍ରକାର ଭାବରେ ଆପଣମାନେ ସମସ୍ତେ ମଧ୍ୟ ଆସନ୍ତୁ, ମହାପ୍ରଭୁଙ୍କୁ ଯୋଗଦାନ ଦିଅନ୍ତୁ ତାଙ୍କରି ଶୁଭ ଏ କର୍ମରେ। ଓଡ଼ିଆ ପରମ୍ପରା, ଓଡ଼ିଶା ପରମ୍ପରା ଅନୁସାରେ ଯେଉଁ ପ୍ରକାର ଆମର ନିମନ୍ତ୍ରଣ ଯାଏ, ସେଇ ପ୍ରକାର ଭାବରେ ଗୁଆ, ଆମର ଗୁଆ, ନଡ଼ିଆଟି ଏବଂ ପାଟ, ଏ ପ୍ରକାର ଓଡ଼ିଆ ପରମ୍ପରା ଯେଉଁ ପ୍ରକାର ଆପଣମାନେ ସମସ୍ତେ ଯେଉଁ ପ୍ରକାର ହିସାବରେ ଦେଉଛନ୍ତି, ନିମନ୍ତ୍ରଣ ଦେଇଥାନ୍ତି, ସେଇ ପ୍ରକାର ଭାବରେ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦିଆଯାଇଛି। ଏବଂ ନିଶ୍ଚିତ ଭାବରେ ଆପଣ ମଧ୍ୟ ଆସନ୍ତୁ ଏବଂ ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ।